ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ଇଂଲିଶ ଲେସନ୍ 2ର ହାଉ ପୋର୍ we ଆର୍ର ବିଷୟଟି ପଢ଼ିବା ଆଉ ତାର ମାନେ ବୁଝିବା ଆଉ ତା ସାଙ୍ଗରେ ତାର ପ୍ରଶ୍ନ ଉତ୍ତର ଯେତେ ଅଛି ସେଗୁଡ଼ାକ ଆଲୋଚନା କରିବା। ଦେଖ, ଏଠି କ'ଣ କହୁଛି? Once upon time there was a very rich man. Once upon time, ଏହାର ମାନେ କ'ଣ? ଥରେ। ୱାନ୍ସ ଅପନ୍ ଏ ଟାଇମ୍ ମାନେ ଏକଦା ବା ଥରେ। There was a very rich man. There was a very rich. Rich ମାନେ କ'ଣ? ରିଚ୍ ମାନେ ଧନୀ ଆଉ ମେନ୍ ମାନେ କ'ଣ? ଲୋକ। ତାହେଲେ ଏକଦା ଥରେ ଗୋଟିଏ ବହୁତ ଧନୀ ଲୋକ ଥିଲା। ଏଠି ଯେହେତୁ ୱାଜ୍ ଲାଗିଛି ମାନେ କ'ଣ? ମାନେ ଏଇଟା ହେଉଛି ପାଷ୍ଟର ଅକ୍ସିଲାରୀ ଭାର୍ବ। ତେଣୁ କ'ଣ କହିବ ଯେ ଏକଦା ଥରେ ଜଣେ କ'ଣ ଧନୀ ଲୋକ ଥିଲା। ତାପରେ କ'ଣ କହୁଛି? He along with his family lived in a big palatial building on the top of a hill. He along ମାନେ ସେ କାହା ସହିତ? ତାଙ୍କ ସହିତ। His family, ତାର ଫ୍ୟାମିଲି ସହିତ ରହୁଥିଲା। ଲିଭ୍ଡ, ଲିଭ୍, ଦେଖ, ଲିଭ୍ ମାନେ କ'ଣ? ଲିଭ୍ ମାନେ ବାସ କରିବା, ବାସ କରିବା। ଏଠି କ'ଣ କହୁଛି? ଲିଭ୍ଡ। ଲିଭ୍ଡ ମାନେ କ'ଣ ହେବ ତାହେଲେ? ବାସ କରୁଥିଲା। ଏଠି ଇଡି ମାନେ ଲିଭ୍ଡ ବାସ କରିବା ମାନେ, ଆଉ ଏଇଟା ହେଉଛି କ'ଣ? ତାର ପାଷ୍ଟ ଫର୍ମ। ଲିଭ୍ଟା ତାର କ'ଣ ଅତୀତରେ କ'ଣ ହେଉଛି? ତାର ଲିଭ୍ଡ ହେଇଯାଉଛି। ତାହେଲେ ସେ ବାସ କରୁଥିଲା in a big palatial building. Palatial ମାନେ ଦେଖ, ଏଇ ପାଲାଟିଆଲ ମାନେ ଯେଟା ହେଉଛି କୁହାଯାଏ ରାଜକୀୟ। ପାଲାଟିଆଲ ମାନେ ଯେମିତି ରାଜା ମାନେ ଆଗରୁ ଯେମିତି ତାଙ୍କର କ'ଣ ରାଜଭବନରେ ଯେମିତି ରହୁଥିଲେ, ତାଙ୍କ ଯେଉଁ ବିଲ୍ଡିଂ ଥିଲା, ତାହେଲେ ସେ ଭଳିଆ ତାର ବିଲ୍ଡିଂ ଥିଲା। କେଉଁଠି ଥିଲା? On the top of a hill. Hill ମାନେ କ'ଣ? ଦେଖ, ହିଲ୍ ମାନେ ହେଉଛି ପାହାଡ଼। ହିଲ୍ ମାନେ ପାହାଡ଼, ପାହାଡ଼। ଆଉ ହିଲ୍, ମାଉଣ୍ଟେନ୍ ମାନେ କ'ଣ କୁହ? ମାଉଣ୍ଟେନ୍, ହିଲ୍ ମାନେ ବି ପାହାଡ଼ ଆଉ ମାଉଣ୍ଟେନ୍ ମାନେ ବି ପାହାଡ଼। ମାନେ ଦେଖ, ହିଲ୍ଟା ହେଉଛି ଯଦି ଆମେ ଗୋଟେ ପାହାଡ଼ ବୁଝିବା, ସେଇଟା ହେଉଛି ହିଲ୍। ଯଦି ବହୁତ ଗୁଡ଼ାକ ପାହାଡ଼ ଥିବ, ମାନେ ବହୁତ ଗୁଡ଼ାକ ପାହାଡ଼ ଥିବ, ତାହେଲେ ସେଇଟା କ'ଣ ଆସିବ? ମାଉଣ୍ଟେନ୍। ଧର ତୁମର ଯେମିତି ଆମର ମାଉଣ୍ଟେନ୍ କହିଲେ ଯେମିତି ହିମାଳୟ ମାଉଣ୍ଟେନ୍ ମାନେ କ'ଣ? ସେଠି ବହୁତ ଗୁଡ଼ାକ ପାହାଡ଼ ମିଶିକି ରହିଛି, ତାହେଲେ ସେଇଟା କ'ଣ ହେବ? ସେଇଟା ହେଉଛି ମାଉଣ୍ଟେନ୍। ମାନେ ବହୁତ ଗୁଡ଼ାକ ମାନେ ପାହାଡ଼ ମିଶିକି ଥିବେ, ତାହେଲେ ସେଗୁଡ଼ା କହିବା ମାଉଣ୍ଟେନ୍। ଆଉ ହିଲ୍ କେଉଁଗୁଡ଼ାକ? କେବଳ ଖାଲି ଗୋଟେ ପାହାଡ଼ ସେଠି ଠିଆ ହେଇଥିବ, ତାହେଲେ ସେଇଟା ହେଉଛି ହିଲ୍। ତାହେଲେ କ'ଣ ହେଉଛି? ତାହେଲେ ସେଇ ଯେଉଁ ଗୋଟେ ପାହାଡ଼ ଉପରେ ଗୋଟେ ବଡ଼ ବିଲ୍ଡିଂ, ବହୁତ ସୁନ୍ଦର ବିଲ୍ଡିଂ ଥିଲା। ତାପରେ ଦେଖ କ'ଣ କହୁଛି? His building was surrounded by tall boundary wall like a Chinese Great Wall. ତାର ମାନେ କ'ଣ କହୁଛି? ଯେଉଁ ତାର ବିଲ୍ଡିଂଟି ସାରାଉଣ୍ଡେଡ଼, ସାରାଉଣ୍ଡେଡ଼ ମାନେ କ'ଣ? ମାନେ ତାର ଚାରି ପାଖରେ ରହୁଛି, ହେଲା। ବାଇ ଟଲ୍ ବାଉଣ୍ଡ୍ରି ମାନେ ଗୋଟେ କ'ଣ ବହୁତ ବଡ଼ ବାଉଣ୍ଡ୍ରି। ଧର ଆମେ ଯଦି ଚିତ୍ରରେ ବୁଝିବା, ଦେଖ, ଏଠି ଗୋଟେ ମାନେ କ'ଣ ବିଲ୍ଡିଂ ଅଛି। ତାହେଲେ ଯଦି ଏଠି ଦେଖ ବଡ଼ ବଡ଼ କ'ଣ ଅଛି ବାଉଣ୍ଡ୍ରି, ଏଗୁଡ଼ା କ'ଣ କୁହାଯିବ? ମାନେ ଏଗୁଡ଼ା ହେଉଛି ବଡ଼ ବଡ଼ ବାଉଣ୍ଡ୍ରି। ତାହେଲେ ଏଇ ବାଉଣ୍ଡ୍ରି ଗୁଡ଼ାକ କିପରି ଥିଲା କହୁଛି? ଏଗୁଡ଼ାକ ହେଉଛି ମାନେ ଯେପରି ତୁମେ ଜାଣିଛ, ଶୁଣିଛ ଆଗରୁ, ଗୋଟେ ହେଉଛି ଚାଇନିଜ୍ ଯେଉଁ ଗ୍ରେଟ୍ ୱାଲ୍, ମାନେ ଆମର ଗୋଟେ ସେ ହେଉଛି କ'ଣ 7 ନମ୍ବର ଗୋଟେ ସାତ ସପ୍ତାଶ୍ଚର୍ଯ୍ୟ ଭିତରୁ ଗୋଟେ। କ'ଣ ଚାଇନିଜ୍ ଚୀନରେ ଯେଉଁ ଗୋଟେ ବଡ଼ ପ୍ରାଚୀର ଅଛି, ତାହେଲେ କ'ଣ ସପ୍ତାଶ୍ଚର୍ଯ୍ୟରୁ ସେଇଟା ହେଉଛି ଗୋଟେ। ତାହେଲେ ସେଇଭଳିଆ ତାର ଯେଉଁ ବିଲ୍ଡିଂ ମାନେ ପାଚେରୀଟା ଥିଲା, ସେଇ କ'ଣ ଆମର ଚୀନ ପ୍ରାଚୀର ଭଳିଆ ସବୁ ମାନେ ବଡ଼ ବଡ଼ ପ୍ରାଚୀର ଥିଲା। ମାନେ ତାର ସେଇଟାକୁ କ'ଣ ହେଉଥିଲା? ସେ ସାରାଉଣ୍ଡିଂ କରିବା ଚତୁର୍ପାର୍ଶ୍ୱରେ ଥିଲା। ତାପରେ କ'ଣ କହୁଛି? The wall were is protected outside attack. ତାହେଲେ ଏଇ ଯେଉଁ ଆମର ଚୀନ ଯେଉଁ ଗ୍ରେଟ୍ ୱାଲ୍, ଯେଉଁ ବିସ୍ତାର ମାନେ ବିସ୍ତୃତ ମାନେ ବଡ଼ ପ୍ରାଚୀର ଯେଉଁ ଥିଲା, ସେଇଟା କ'ଣ ପାଇଁ? ବାହାର ଶତ୍ରୁ ଯେମିତି ଚୀନକୁ ପଶି ପାରିବେନି, ତାହେଲେ ସେଇଥିପାଇଁ ସେ ୱାଲ୍ଟାକୁ, ସେ ପ୍ରାଚୀରଟାକୁ ବନା ହେଇଥିଲା। ତାହେଲେ ଏଇ ଯେଉଁ ଲୋକଟାର ସେଇଭଳିଆ ଏଇ ଯେଉଁ କ'ଣଟା ବନେଇଛି, ସେଇଟା ମାନେ ସାରାଉଣ୍ଡେଡ଼ ଯେଉଁ କ'ଣ ବାଉଣ୍ଡ୍ରି ବନେଇଛି, ସେଇଟା ତାହେଲେ କ'ଣ ତାକୁ ସେ ପ୍ରୋଟେକ୍ଟ କରିବା ପାଇଁ, ମାନେ ବାହାର ଲୋକକୁ ଯେମିତି ଭିତରେ କେହି ପଶି ପାରିବେନି, ସେଇଥିପାଇଁ ଗୋଟେ କ'ଣ କରିଛି? ଚତୁର୍ପାର୍ଶ୍ୱରେ ତାହେଲେ ବାଉଣ୍ଡ୍ରି କରି ରଖିଛି। ତାହେଲେ ବୁଝିହେଲା? ଆଉ କ'ଣ କହୁଛି? He too had a private soldier and a great bulldog to protect him. ତାପରେ କ'ଣ କହୁଛି? ତା ପାଖରେ ଗୋଟେ ମାନେ ପ୍ରାଇଭେଟ୍ ସୋଲଜର, ମାନେ ସୋଲଜର ମାନେ କ'ଣ? ସୈନିକ। କିନ୍ତୁ ଏ ଦେଖ, ସୈନିକମାନେ ଆମର ସାଧାରଣତଃ କେଉଁଠି କାମ କରନ୍ତି? ଏଇଟା କାମ କରନ୍ତି।
ଆମର କ'ଣ ଆମ ଦେଶକୁ ରକ୍ଷା କରିବା ପାଇଁ ସେ ବାଉଣ୍ଡ୍ରି ଯେଉଁ ଜଗିଥାନ୍ତି। କିନ୍ତୁ ଇଏ ତାର ଗୋଟେ ପର୍ସନାଲ, ମାନେ ପର୍ସନାଲ ମାନେ କ'ଣ, ଘରୋଇ ଯେଉଁ ସୋଲଜର ରଖିଛି ବା ସୈନିକ ରଖିଛି, ଯେଉଁଟାକି ତାର ଘରକୁ ଜଗିବା ପାଇଁ, ମାନେ ସୁରକ୍ଷା ଦେବା ପାଇଁ। ଆଉ ତା ସାଙ୍ଗରେ କ'ଣ ରଖିଛି? ଗୋଟେ ହେଉଛି ଏ ଗ୍ରେଟ୍ ବୁଲଡଗ୍। ବୁଲଡଗ୍ ମାନେ କ'ଣ ଦେଖିଥିବ, ଗୋଟେ ବଡ଼ ବଡ଼ କଳା କଳା କୁକୁର ଗୁଡ଼ାକ, ଆଲସିଆନ୍ କୁକୁର ଏଇଭଳିଆ କୁହନ୍ତି ଯେଉଁ। ତାହେଲେ ସେଇଭଳିଆ ବଡ଼ ଗୋଟେ କୁକୁର ସେ ତାର ଦ୍ୱାର ଜଗିଥାଏ। ତାହେଲେ ସେ ଭିତରକୁ ଯେମିତି ସେ କୁକୁର ଡରରେ କେହି ଭିତରକୁ ପଶି ପାରିବେ ନାହିଁ। ଏତିକି ବୁଝିହେଲା। ତାପରେ କ'ଣ କହୁଛି? In moonlit night the building look very beautiful. ତାହେଲେ ଯେତେବେଳେ ସୂର୍ଯ୍ୟ କିରଣ, ଦେଖ, ମୁନଲିଟ୍ ଲାଇଟ୍ ମାନେ ନାଇଟ୍ ମାନେ ଯେଉଁଟା ଯେଉଁ ରାତିରେ କ'ଣ ଚନ୍ଦ୍ରକିରଣ ପଡ଼ିଥାଏ, ତାହେଲେ ସେ ଯେତେବେଳେ ଚନ୍ଦ୍ରକିରଣ ପଡ଼େ, ତାହେଲେ ଏଇ ଯେଉଁ ତାର ବିଲ୍ଡିଂଟି କ'ଣ ବହୁତ ଲୁକ୍ ଭେରି ବ୍ୟୁଟିଫୁଲ୍, ମାନେ ବହୁତ ସୁନ୍ଦର। ବ୍ୟୁଟିଫୁଲ୍ ମାନେ କ'ଣ? ବହୁତ ସୁନ୍ଦର। ମାନେ ବ୍ୟୁଟିଫୁଲ୍ ମାନେ ସୁନ୍ଦର, ଆଉ ଭେରି ବ୍ୟୁଟିଫୁଲ୍ ମାନେ ବହୁତ ସୁନ୍ଦର। ଲୁକ୍ଡ ମାନେ ହେଉଛି ଦେଖାଯାଏ, ମାନେ ଲୁକ୍ ମାନେ ଦେଖିବା। ଏଠି ଲୁକ୍ଡ ମାନେ ନାଉନ୍ରେ ଅଛି, ବିଶେଷ ପଦ। ଲୁକ୍ଡ ମାନେ ଦେଖା, ମାନେ ବହୁତ ସୁନ୍ଦର ଦେଖାଯାଏ। କେମିତି? ବହୁତ ସୁନ୍ଦର ସେଇ ଜହ୍ନ ରାତିର କିରଣରେ ଦେଖାଯାଏ। From there one could see the river, small hill, long stretch of paddy field, small hut of poor farmers are scattered around, all flooded by magic moonlight. ତାପରେ ଦେଖ କ'ଣ କହୁଛି ଏଠି। କହୁଛି ଫ୍ରମ୍ there ମାନେ ସେଇ ଯେଉଁ ତାର ଘର ଉପରେ କ'ଣ ହେଲା, ଯଦି କେହି ଦେଖିଲା, ମାନେ ଏଇଟା କ'ଣ ଅଛି, ସେ ଗୋଟେ ପାହାଡ଼ ଉପରେ ରହିଛି, ତାହେଲେ ସେ ବହୁତ ଉପରେ ଅଛି। ତାହେଲେ ସେଇଠୁ ଯେତେବେଳେ ଯଦି ସେ ଅନେଇବ, ତାହେଲେ ଦୂରରେ କେମିତି ଦେଖାଯିବ? ଧର ଛୋଟ ଛୋଟ ଏଇ ଯେଉଁ ଦେଖ ବସ୍ତି ଅଛି, ତାହେଲେ ଏଇଭଳିଆ ଛୋଟ ଛୋଟ ସବୁ ବସ୍ତି ଯେଉଁ ଦେଖାଯାଏ। ଏଠି ଦେଖ କ'ଣ କହୁଛି। ଆଉ ୱାନ୍ ମାନେ ଜଣେ କେହି ଦେଖିପାରିବ ସେ ରିଭର କ'ଣ, ଧର ଏଠି ଗୋଟେ ନଦୀ ବହିଯାଉଥିବ ହେଲା, ତାହେଲେ ସେ ଦେଖିପାରିବ। ଆଉ ସ୍ମଲ୍ ହିଲ୍ ମାନେ ଆଉ ସେଇ ପାହାଡ଼ରୁ ଆଉ ଟିକେ ଯେଉଁ ସାନ ସାନ ପାହାଡ଼ ଥିବ, ତାହେଲେ ସେଗୁଡ଼ାକ ମଧ୍ୟ ସେ ଦେଖିପାରିବ। ତାପରେ କ'ଣ କହୁଛି? ଲଙ୍ଗ ଷ୍ଟ୍ରେଚ୍ ପାଡି ଫିଲ୍ଡ ମାନେ ଷ୍ଟ୍ରେଚ୍ ପାଡି ଫିଲ୍ଡ ମାନେ ପାଡି ଫିଲ୍ଡ ମାନେ କ'ଣ? ଯେଟା ହେଉଛି କ୍ଷେତ ହେଇଥିବ, ମାନେ ଧାନ କ୍ଷେତ, ସେ ମାନେ ଚାରିଆଡ଼େ ବିସ୍ତୃତ ହେଇକି ଥିବ। ଷ୍ଟ୍ରେଚ୍, ଲଙ୍ଗ ଷ୍ଟ୍ରେଚ୍ ମାନେ କ'ଣ? ବିସ୍ତୃତ ହେଇକି ଥିବ, ମାନେ ବହୁତ ଜିଆଡ଼େ ଅନେଇବ ଯେମିତି ସବୁ ଧାନ ଗଛ ଲଗା ହେଇଥିବ, ତାହେଲେ ସେଭଳିଆ ସେ ଦେଖିପାରିବ। ଆଉ ତା ସାଙ୍ଗରେ small hut poor farmer scattered all around. ଆଉ ଦେଖ, ମାନେ ଛୋଟ ଛୋଟ ଯେଉଁ କୁଟୀର, ହଟ୍ ମାନେ କ'ଣ? ଯେଟା ଛୋଟ ଛୋଟ ଯେଉଁ ଗରିବ ଲୋକମାନେ ତାଙ୍କର ଯେଉଁ କ'ଣ ଛୋଟ ଛୋଟ କୁଡ଼ିଆ କରି ରହିଥାନ୍ତି, ତାହେଲେ ସେଗୁଡ଼ା କ'ଣ କହନ୍ତି? ହଟ୍ କହନ୍ତି। ତାହେଲେ ସେଇଠୁ ସେ ଦେଖିପାରିବ ଯେ କ'ଣ ଗରିବ ଲୋକମାନେ ତାଙ୍କର ସେ କୁଡ଼ିଆରେ ରହିଛନ୍ତି। ସେ ଚାରିଆଡ଼େ ସ୍କାଟର ମାନେ ଚାରିଆଡ଼େ କ'ଣ ବିଛେଇ, ମାନେ ଚାରିଆଡ଼େ ଏଠି ସେଠି ଏଠି ଏଠି ସେଠି ଥିବ ସ୍କାଟର ହେଇକରି ହେଲା, ବିଚ୍ଛୁରିତ ହେଇକି। ତାହେଲେ ଚାରିଆଡ଼େ ସେ ଦେଖିପାରିବ। All flooded by the magic moonlight. ଆଉ କ'ଣ ହେବ? ଫ୍ଲଡେଡ଼ ମାନେ ଏଠି ଆସିବ ଆମର ଫ୍ଲଡେଡ଼ଟା ହେଉଛି କ'ଣ, ମାନେ ଯେଟା ହେଉଛି ବିଚ୍ଛୁରିତ ରହିବା ବା ଚନ୍ଦ୍ରକିରଣର, ହଁ, ଚନ୍ଦ୍ରକିରଣର ବିଚ୍ଛୁରିତ ହେଇ ଚାରିଆଡ଼େ ପଡ଼ିଥିବ, ତାହେଲେ ସେଗୁଡ଼ାକ ସେ ଦେଖିପାରିବ। ତାପରେ କ'ଣ କହୁଛି ଦେଖ। During moonless night, moonless dark night, the building had a special look of its own. ଆଉ ଯେତେବେଳେ ଧର ଅନ୍ଧାର ରାତି, ମାନେ ମୁନଲେସ୍ ଲାଇଟ୍ ମାନେ ଆକାଶରେ କ'ଣ ଚନ୍ଦ୍ର ଥିବେନି, କ'ଣ ଦେଖାଯିବ? ପୁରା ଅନ୍ଧାର ଦେଖାଯାଉଥିବ। ଡାର୍କ ନାଇଟ୍, ଯେତେବେଳେ ଆକାଶରେ ଚନ୍ଦ୍ର ନଥିବ, ପୁରା କ'ଣ ଦେଖାଯିବ? ଚାରିଆଡ଼େ ଅନ୍ଧାର ଦେଖାଯାଉଥିବ। ସେତେବେଳେ ସେ ଯେଉଁ ବିଲ୍ଡିଂର ଯେଉଁ ଭିତରେ ବହୁତ ସୁନ୍ଦର ଲାଇଟ୍ ପଡ଼ିଥିବ, ତାହେଲେ ସେ ଦେଖିଲା ମାନେ କ'ଣ ହେବ? ସେତେବେଳେ ଗୋଟେ ସ୍ପେଶାଲ, ମାନେ ସ୍ପେଶାଲ ଲୁକ୍ ଦେଖାଯିବ। ମାନେ ଗୋଟେ ଚାରିଆଡ଼େ ଅନ୍ଧାର ଥିବ, ଗୋଟେ ଘରେ ଲାଇଟ୍, ବିଭିନ୍ନ ପ୍ରକାର ରଙ୍ଗଚଙ୍ଗିଆ ଲାଇଟ୍ ଜଳୁଥିବ, କେତେ ସୁନ୍ଦର ଦେଖାଯିବ। ସେଇ କଥାଟା କହୁଛି, ଯେତେବେଳେ ସେ ଗୋଟେ କ'ଣ ଅନ୍ଧାର ରାତିରେ, ମାନେ ଚନ୍ଦ୍ରବିହୀନ ରାତିରେ ଯଦି ଦେଖିପାରିବ ସେ ଘରକୁ, ତାହେଲେ ବହୁତ ସୁନ୍ଦର ସେ ଦେଖାଯାଏ। ତାପରେ କ'ଣ କହିଛି ଦେଖ। The building, the walls of around and garden inside were lit by lamp. ତାହେଲେ ଦେଖ, ସେଠି ଯେଉଁ ଦି ବିଲ୍ଡିଂ, ସେଇ ବିଲ୍ଡିଂର ଦି ୱାଲ୍ ମାନେ ୱାଲ୍ରେ କେମିତି ଏଇ ଦେଖ, ଏଇ ଯେମିତି ଗୋଟେ ଲାଇଟ୍ ଗୁଡ଼ାକ ଥାଏ ଦେଖିଥିବ, ଧର ଏଇଭଳିଆ ସବୁ ଲାଇଟ୍ ଗୁଡ଼ାକ କ'ଣ ଥାଏ, ସେଠି ଦେଖାଯାଉଥାଏ, ସେଗୁଡ଼ା କ'ଣ ଲ୍ୟାମ୍ପ କୁହାଯାଏ। ତାହେଲେ ସେଇ ଗାର୍ଡ଼େନ ଲାଗିଛି, ସେଠି କ'ଣ ଲ୍ୟାମ୍ପ ଗୁଡ଼ାକ ଲାଗିଛି। ତାହେଲେ ସେଗୁଡ଼ାକ କ'ଣ ମାନେ ହଁ, ସେଗୁଡ଼ା ଲାଗିଛି ସବୁ, ସେଗୁଡ଼ାକର ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଏ। ତାପରେ ଦେଖ କ'ଣ କହୁଛି। From a distance one could see dazzling star in the sky, but the small hut were sleeping invisible at night. ଏଠି କ'ଣ କହୁଛି ଦେଖ, ମାନେ ଯେତେବେଳେ ସେ ଜଣେ କେହି ଦୂରରୁ ଦେଖିପାରିବ ହେଲା, from a distance one could see dazzling star in the sky, ମାନେ ଯେମିତି ଅନ୍ଧାର ରାତିରେ ଏ ଯେଉଁ ସେ ଘରର ଲାଇଟ୍ଟା କ'ଣ, ଯେମିତି ଘରର ଯେଉଁ ଲାଇଟ୍ଟା ଥିବ, ମାନେ ଦୂରରୁ ଜଣାପଡ଼ିବ, ହଁ, ଏଇଟା ଯେମିତି ଗୋଟେ ଚନ୍ଦ୍ର ଭଳିଆ, ମାନେ ଗୋଟେ ବା ଗୋଟେ ତାରା ଯେମିତି ଚମକୁଛି ସେଇଭଳିଆ। ମାନେ ଏଠି ବର୍ଣ୍ଣନା କରାହେଉଛି ଯେ ଗୋଟେ ତାରା ଭଳିଆ ସେ ଚମକୁଛି ସେ ଘରଟା। ଆଉ ଯେତେ ସବୁ ଯେଉଁ ମାନେ ଗରିବମାନଙ୍କର ଯେଉଁ କୁଟୀର ଥିବ, ସେଠି ତ ଲାଇଟ୍ ଦେଖାଯାଉନଥିବ। ତାହେଲେ ସବୁ ସେଗୁଡ଼ାକ ମାନେ ସ୍ଲିପିଂ ଇନଭିଜିବଲି ଏଟ୍ ନାଇଟ୍, ମାନେ ରାତିରେ ଯେମିତି ସବୁ ଶୋଇପଡ଼ିଛନ୍ତି ଭଳିଆ ଜଣେ ବୁଝିପାରିବ। ମାନେ କେବଳ ତା ସେଇ ଘରଟା ହିଁ, ସେଇ ଧନୀ ଘରର ଯେଉଁ ବିଲ୍ଡିଂଟା, ସେଇଟା ହେଉଛି ଚମକୁଛି ମାନେ ତାରା ଭଳିଆ, ଆଉ ସବୁ ଯେଉଁ ଗରିବ ଲୋକମାନଙ୍କର ଯେଉଁ କୁଟୀର ଗୁଡ଼ାକ ସବୁ ଶୋଇପଡ଼ିଛନ୍ତି ଭଳିଆ ଜଣେ ଦେଖିପାରିବ। ତାପରେ କ'ଣ କହିଛି ଦେଖ। The rich man lived there like a king happily. ତାର ମାନେ କ'ଣ? ସେଇ ଯେଉଁ ଧନୀ ଲୋକଟି ଲିଭ୍ଡ, ସେଠି ବାସ କରୁଥିଲା, ଲାଇକ୍ ଏ କିଙ୍ଗ। କିଙ୍ଗ ମାନେ କ'ଣ? କିଙ୍ଗ ମାନେ ହେଉଛି ରାଜା। ମାନେ ରାଜା ଭଳିଆ ସେ ସେଠି ରହୁଥିଲା। ଭେରି ହ୍ୟାପିଲି ମାନେ ବହୁତ ଖୁସିରେ ରହୁଥିଲା। ମାନେ ହ୍ୟାପିଲି ମାନେ ହ୍ୟାପିରେ ମାନେ କ'ଣ? ଖୁସିରେ ରହୁଥିଲା। ମାନେ ଦେଖ, ହ୍ୟାପିଲି ମାନେ ଖୁସିରେ, ଆଉ ଭେରି ହ୍ୟାପିଲି ମାନେ ବହୁତ ଖୁସିରେ ସେ ରାଜା ଭଳିଆ ସେଠି ବାସ କରୁଥିଲା। ତାପରେ କ'ଣ କହୁଛି? His happiness got double when saw the poor farmer lived in a small huts down in the toiling hard in their field. ଆଉ ତାର ଖୁସିଟା ମାନେ ଆହୁରି ବହୁତ କ'ଣ ଦ୍ୱିଗୁଣ ହେଇଯାଏ। ମାନେ ଡବଲ ହେବା ମାନେ କ'ଣ? ତାର ଯେଉଁ ଖୁସି, ହ୍ୟାପିନେସ୍ ମାନେ କ'ଣ? ଖୁସି ମାନେ ଡବଲ ହେଇଯାଏ। ଦେଖ, ଗଟ୍ ଡବଲ ମାନେ ଏଠି ତାର ଯେଉଁ ଖୁସିଟା ସେ କ'ଣ ହେଇଛି? ଡବଲ ହେଇଯିବ ବା ଦ୍ୱିଗୁଣ ହେଇଯାଏ। କେତେବେଳେ? When, ଯେତେବେଳେ, ହି ସୋ, ସିରୁ ସୋ ମାନେ ଦେଖ, ସି ମାନେ ହେଉଛି କ'ଣ? ଦେଖ, ସି ମାନେ ହେଉଛି ଦେଖିବା, ଆଉ ଏଠି ସୋ ମାନେ ଦେଖିଲା। ଯେତେବେଳେ ସେ ଦେଖିଲା, ଦେଖେ ଯେ ଯେଉଁ ପୋର୍ ଫାର୍ମର ମାନେ କ'ଣ? ସେ ଗରିବ ଲୋକମାନେ ଯେ ବାସ କରନ୍ତି ଯେଉଁ ସ୍ମଲ୍ ହଟ୍ରେ, ମାନେ କ'ଣ? ଛୋଟ ଛୋଟ କୁଟୀରରେ। ଦେଖ ଏଠି, ଏ ଦେଖ, ଛୋଟ ଛୋଟ କୁଟୀରରେ ସେମାନେ ବାସ କରୁଛନ୍ତି। ତାହେଲେ ସେଗୁଡ଼ାକ ଦେଖିଲେ ଏମାନେ କ'ଣ ସବୁ ଛୋଟ କୁଟୀରରେ ବାସ କରୁଛନ୍ତି, ମୁଁ କିନ୍ତୁ ବହୁତ ବଡ଼ ସୁନ୍ଦର ବିଲ୍ଡିଂରେ, ରାଜକୀୟ ଭଳିଆ ଯେଉଁ ବିଲ୍ଡିଂରେ ମୁଁ ରହୁଛି। ସେଇଥିପାଇଁ ସେ ନିଜକୁ ଏଇଭଳିଆ ଚିନ୍ତା କରି ସେ କ'ଣ କରେ? ବହୁତ ଖୁସି ତାକୁ ଲାଗେ। ତାର ଯେଉଁ ଖୁସିଟା ପୁରା କ'ଣ ହୁଏ? ଦ୍ୱିଗୁଣିତ ହେଇଯାଏ। ଆଉ ତା ସାଙ୍ଗରେ କ'ଣ ଦେଖ, ଏଠି କ'ଣ କହୁଛି? ଆଉ କ'ଣ କରେ? His toiling hard in their field. ଆଉ ସେମାନେ କ'ଣ ଫିଲ୍ଡରେ, ତାଙ୍କର ଯେଉଁ ଫିଲ୍ଡ ମାନେ କ'ଣ? ତାଙ୍କ ଯେଉଁ କ୍ଷେତରେ ସେମାନେ ଟଏଲିଂ ହାର୍ଡ଼ ମାନେ କ'ଣ? ବହୁତ ମାନେ ବହୁତ ଅତ୍ୟଧିକ ପରିଶ୍ରମ କରିଥାନ୍ତି। ଦେଖ, ଏଇ ଯେଉଁ ଚାଷୀ ଲୋକମାନେ ମାନେ ଇଏରେ ଯେତେବେଳେ ତାଙ୍କ କ୍ଷେତରେ କାମ କରୁଥିବେ, ଖରାରେ ହଳ କରୁଥିବେ, କାମ କରୁଥିବେ, ତାହେଲେ କ'ଣ ବହୁତ କଷ୍ଟରେ କାମ କରନ୍ତି। ତାହେଲେ ସେ ସେଗୁଡ଼ାକ ଦେଖି ସେ ବହୁତ ସେ ଖୁସି ହେଇଯାଏ। ମାନେ ଦେଖ, ମୁଁ ଭିତରେ ରହିଛି, କେତେ ଖୁସି ରହିଛି, କିନ୍ତୁ ସେମାନେ ଏ ଗରିବ ଲୋକମାନେ ତାଙ୍କ କ୍ଷେତରେ କେତେ କଷ୍ଟ କରିକି କାମ କରୁଛନ୍ତି। ସେଗୁଡ଼ାକ ଦେଖିକି ସେ ତାର ଖୁସି କ'ଣ କ'ଣ ହୁଏ? ଦୁଇ ଗୁଣା ହେଇଯାଏ। ତାପରେ କ'ଣ କହୁଛି? His only sorrow was that his son, only son, did not like all the richness and glamour. ଆଉ କ'ଣ କହିଲା? ତାର ଗୋଟେ ଦୁଃଖ, ଏଇ ଯେଉଁ ଓନ୍ଲି, ଓନ୍ଲି ମାନେ କ'ଣ? ତାର ଏକମାତ୍ର ସରୋ, ସରୋ ମାନେ ହେଉଛି ଦୁଃଖ। ସେ ସବୁବେଳେ ଖୁସିରେ ଥାଏ, କିନ୍ତୁ ତାର ଗୋଟେ ଦୁଃଖ। କ'ଣ ଦୁଃଖ? His only ସନ୍, ତାର ଗୋଟେ ଏକମାତ୍ର ସନ୍। ସନ୍ ମାନେ କ'ଣ? ପୁତ୍ର। ସନ୍ ମାନେ କ'ଣ? ପୁତ୍ର। Did not like ମାନେ ସେ ଭଲ ପାଏ ନାହିଁ। କ'ଣ ଭଲ ପାଏ ନାହିଁ? ଅଲ୍ his richness, ସେଇ ଯେଉଁ ତା ବାପା କେତେ ସେ ଧନୀ ବୋଲି ନିଜକୁ ଦେଖେଇ ହୁଏ, ଆଉ କେତେ ସୌନ୍ଦର୍ଯ୍ୟ ତା ବିଲ୍ଡିଂ, ଆଉ ଏଇ ଯେଉଁ ଚାକଚକ୍ୟ ଘର, ଚାକଚକ୍ୟ ସୌନ୍ଦର୍ଯ୍ୟ, ଏଇଗୁଡ଼ାକ ସେ ଦେଖେ ବାପାଙ୍କର ଦେଖିକରି ତାକୁ ସେ କେବେ ବି ମାନେ କ'ଣ ହୁଏ, ତାକୁ ଭଲ ପାଏନି। ସେ ସେଗୁଡ଼ାକ ସେ କ'ଣ କରେନି, ମାନେ ଟିକେ ବି ତାକୁ ଭଲ ଲାଗେ ନାହିଁ ସେ ତା ବାପାଙ୍କର ଏଇ ଯେଉଁ ଦେଖାଣିଆ ଗୁଣ, ଏଇ ଯେଉଁ ଧନୀ ଧନୀ ହେବାର ଗୁଣ, ଯେଉଁ ସୌନ୍ଦର୍ଯ୍ୟ, ସେଗୁଡ଼ାକ ସେ ଟୋଟାଲି ସେ କ'ଣ କରେନି, ଲାଇକ୍ କରେନି ବା ଟିକେ ବି ଆଗ୍ରହ ପ୍ରକାଶ କରେନି, ମାନେ ତାକୁ ସେଇଭଳିଆ ହେବା ପାଇଁ। ତାପରେ ସେ କ'ଣ କରେ ଦେଖ। Often he found him sitting alone in his garden, looking down the hill at the poor farmer toiling in their field and river flowing by. ତାହେଲେ ଅଫ୍ଟେନ୍, ଅଫ୍ଟେନ୍ ମାନେ କ'ଣ? ଅଫ୍ଟେନ୍ ମାନେ ପ୍ରାୟ ବା ମାନେ ସବୁବେଳେ ହେଲା। ଏଠି ମାନେ ସର୍ବଦା, ସବୁବେଳେ କ'ଣ କରେ? ହି ଫାଉଣ୍ଡ, ସେ କ'ଣ କରୁଥାଏ? He found him sitting along his garden, ମାନେ ସେ ଗାର୍ଡେନରେ ତାକୁ ସବୁବେଳେ ଦେଖିତେ ମିଳେ। ସେ କ'ଣ କରେ? ସେ ଗାର୍ଡେନରେ କ'ଣ କରୁଥାଏ? ଲୁକିଂ ଡାଉନ୍ ମାନେ ସେ ତଳକୁ, ସେ ଯେଉଁ ପାହାଡ଼ ତଳକୁ ସେ ଦେଖେ। କ'ଣ ଦେଖେ? ଯେ poor farmer toiling in their field, ମାନେ ଯେଉଁ ଗରିବ ଲୋକମାନେ ଯେଉଁ ଚାଷ, ତାଙ୍କର କ୍ଷେତରେ ଯେଉଁ ଚାଷ କରୁଥାନ୍ତି, କେତେ କଷ୍ଟ କରୁଥାନ୍ତି, ସେ ସେଗୁଡ଼ାକ ଦେଖେ। ଆଉ କ'ଣ କରେ? ଦି ରିଭର ଫ୍ଲୋଇଂ ବାଇ, ତାହେଲେ ସେଠି ଯେଉଁ ନଦୀ ଦେଖ, ନଦୀ ଯେଉଁ ବହି ଯାଉଥାଏ, ତାହେଲେ ସେଇ ନଦୀଟାକୁ ସେ ଦେଖେ। ତାପରେ କ'ଣ କହୁଛି? He was found to be very indifferent to all richness and glamour of his father. ତାହେଲେ he was found to be very indifferent ମାନେ ତା ବାପାଙ୍କ ସହିତ ସେ ମାନେ ସେ ଅଲଗା ଭାବରେ ସେ ଏଇ ଯେଉଁ ତାର ଏ ଯେଉଁ ଧନୀ, ମାନେ ଧନୀ ଯେଉଁ ନେଚର୍ ହେଲା, ମାନେ ଯେଉଁ ପ୍ରାଚୁର୍ଯ୍ୟ, ଚାକଚକ୍ୟ, ଏଇଗୁଡ଼ାକ ବାପାଙ୍କର, ଆଉ ଯେଉଁ ସୌନ୍ଦର୍ଯ୍ୟ ବାପାଙ୍କର, ଏଗୁଡ଼ାକ ସେ ତା ପାଖରୁ ସେ ଅଲଗା, ମାନେ ଇନଡିଫରେଣ୍ଟ, ମାନେ ସେ ବାପାଙ୍କ ଭଳିଆ ନୁହଁ, ତାଙ୍କ ପାଖରୁ ସେ ଅଲଗା ସେ ଦେଖାଯାଏ ସେ ପିଲାଟି। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଦେଇଛି, ସେଗୁଡ଼ାକ ଆଲୋଚନା କରିବା। ଏଠି କ'ଣ କରୁଛି? What is this paragraph about? ତାହେଲେ ଏଇ ପାରାଗ୍ରାଫଟି କେଉଁ ବିଷୟରେ? ତାହେଲେ ଏଇ ପାରାଗ୍ରାଫଟା ଗୋଟେ କ'ଣ, ଗୋଟେ ଲୋକର, ଗୋଟେ ଧନୀ ଲୋକର ତାର ଯେଉଁ ମାନେ କ'ଣ ସୌନ୍ଦର୍ଯ୍ୟ ତା ଉପରେ ପ୍ରକାଶ କରାହେଇଛି, ଆଉ ଯେ ତାର ଗୋଟେ ପିଲାଟି ତାର ଯେମିତି ତା ବାପାଙ୍କ ପାଖରୁ ତାର ଯେଉଁ ମାନସିକତା କେମିତି ଅଲଗା, ତାହେଲେ ସେଇ ବିଷୟରେ ଏଠି କୁହାହେଇଛି। ତାହେଲେ ଏଇଟାକୁ ଆନ୍ସରଟା କ'ଣ ଲେଖିବ? ତାହେଲେ ଏହାର ଆନ୍ସର କ'ଣ ଲେଖିବ? The paragraph is about a rich man's glamour and richness and his son's indifferent attitude about it. ତାହେଲେ ଏଇଟା ଲେଖିଦେବ। ତାପରେ ଦେଖ, 2 ନମ୍ବର ଏଠି କ'ଣ କହୁଛି? Where did the rich man live? ତାହେଲେ ସେ ଧନୀ ଲୋକଟି କେଉଁଠି ବାସ କରୁଥିଲା? ତାହେଲେ ସେ ଧନୀ ଲୋକଟି ଗୋଟେ ରାଜକୀୟ ବିଲ୍ଡିଂରେ ବାସ କରୁଥିଲା। ସେଇଟାକୁ କ'ଣ ଲେଖିବ? ଦେଖ, ଏହାର ଆନ୍ସର କ'ଣ ଲେଖିବ? The rich man lived in a palatial building on the top of a hill. ତାହେଲେ ଗୋଟିଏ ସେ କ'ଣ ରାଜକୀୟ ପ୍ରାସାଦରେ ବାସ କରୁଥିଲା। କେଉଁଠି ସେ ବିଲ୍ଡିଂଟା କେଉଁଠି ଥିଲା? The top of a hill, ଗୋଟିଏ କ'ଣ ଗୋଟେ ପାହାଡ଼ର ଠିକ୍ ଉପରେ ହିଁ ଥିଲା। ତାପରେ 3 ନମ୍ବର ଦେଖ, ଏଠି କ'ଣ କହୁଛି? Where was the building? ତାହେଲେ ସେ ବିଲ୍ଡିଂଟି କେଉଁଠି ଥିଲା? ଏ ଯେଉଁ ପୂର୍ବରେ ଯେମିତି କହିଥିଲା, ଦି ବିଲ୍ଡିଂଟି ଗୋଟେ ପାହାଡ଼ର ଠିକ୍ ଉପରେ ଥିଲା। ତାହେଲେ ଏଟାକୁ କ'ଣ ଲେଖିବ? ଏହାର ଆନ୍ସର ତାହେଲେ କ'ଣ ଲେଖିବ? The building was on the top of a hill. ତାହେଲେ ଗୋଟେ ପାହାଡ଼ର ଠିକ୍ ଉପରେ ଥିଲା। ତାପରେ 4 ନମ୍ବର ଦେଖ, ଏଠି 4 ନମ୍ବର କ'ଣ କହିଛି? What was his house surrounded by? ତାର ମାନେ କ'ଣ, ସେ ଘରଟିର ଚତୁଃପାର୍ଶ୍ୱରେ କ'ଣ ପରିବେଷ୍ଟିତ ହେଇଥିଲା ବା ତା ଚାରିପଟେ କ'ଣ ଥିଲା? ସେ ଗୋଟେ ବଡ଼ ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ୱାଲ୍ ଥିଲା। ତାହେଲେ ସେଇଟା ଲେଖିଦେବା। ଦେଖ, ଏହାର ଆନ୍ସର କ'ଣ ଲେଖିବ? The house was surrounded by tall boundary wall. ତାହେଲେ ଗୋଟେ ଟଲ୍ ମାନେ କ'ଣ? ଲମ୍ବା, ଲମ୍ବା ବାଉଣ୍ଡ୍ରି ୱାଲ୍। ଲମ୍ବା ବାଉଣ୍ଡ୍ରି ୱାଲ୍ରେ ସେଇଟା କ'ଣ ହେଇଥିଲା? ପରିବେଷ୍ଟିତ ହେଇଥିଲା। ତାପରେ 5 ନମ୍ବର ଦେଖ, 5 ନମ୍ବର କ'ଣ କହୁଛି? What were the boundary wall like? ତାହେଲେ ସେଇ ଯେଉଁ ବାଉଣ୍ଡ୍ରି ୱାଲ୍ଟା ବା ପ୍ରାଚୀର, ଯେଉଁ ବଡ଼ ପ୍ରାଚୀର ଥିଲା, ତାହେଲେ ସେଇଟା କିପରି ଥିଲା? ତାହେଲେ ସେଇଟା ଗୋଟେ କ'ଣ ଚାଇନିଜ୍ ଗ୍ରେଟ୍ ୱାଲ୍ ଭଳିଆ, ଯେ ଯେଉଁ ଚୀନର ପ୍ରାଚୀର ଭଳିଆ ସେ ବାଉଣ୍ଡ୍ରିଟି ଥିଲା। ସେଇଟା କ'ଣ ଲେଖିବ ଦେଖ। ତାହେଲେ ଏହାର ଆନ୍ସର ଏଭଳିଆ ଲେଖିଦେବ, The boundary wall were like the Chinese Great Wall, ମାନେ ସେଇ ଚାଇନିଜ୍ ଗ୍ରେଟ୍ ୱାଲ୍ ଭଳିଆ ସେ ତାର ବାଉଣ୍ଡ୍ରିଟି। ତାପରେ 6 ନମ୍ବର ଦେଖ। ଦେଖ, ଏଠି କ'ଣ କହୁଛି? What did he have protected him? ତାହେଲେ ସେ କିପରି ଭାବରେ ସେ ନିଜକୁ ପ୍ରୋଟେକ୍ଟ କରୁଥିଲା ବା ରକ୍ଷା କରୁଥିଲା ନିଜକୁ? ତାହେଲେ ସେ କ'ଣ ଗୋଟେ ତାର ଗୋଟେ ବଡ଼ କୁକୁର ଥିଲା ଆଉ ଏଇ ଯେଉଁ ବାଉଣ୍ଡ୍ରି ଆଉ ହଁ, ବାଉଣ୍ଡ୍ରି ଥିଲା ତ ତା ସାଙ୍ଗରେ କ'ଣ ସୋଲଜର ଥିଲା, ନିଜର ପ୍ରାଇଭେଟ୍ ସୋଲଜର ଥିଲା। ତାହେଲେ ସେଇଭଳିଆ ନିଜକୁ ସେ ରକ୍ଷା କରୁଥିଲା। ତାହେଲେ ଏଠି ଦେଖ, ଲେଖିଦେବା। ତାହେଲେ ଏଠି କ'ଣ ଲେଖିବ? He had private soldier and a great bulldog to protect him. ତାହେଲେ ତାର ସେ କ'ଣ ଘରୋଇ ସୈନିକ ଆଉ ଗୋଟିଏ ବଡ଼ କୁକୁର ତାକୁ କ'ଣ କରୁଥିଲା? ପ୍ରୋଟେକ୍ଟ କରୁଥିଲା, ତାକୁ ସୁରକ୍ଷା ଦେଉଥିଲା, ସୁରକ୍ଷା ଦେଉଥିଲେ। ଏବେ 6 7 ନମ୍ବର ଦେଖ, ଏଠି କ'ଣ କହୁଛି? How did the building look in a moonlight night? ତାହେଲେ ଏଇ ଯେଉଁ ଚନ୍ଦ୍ର ଆଲୋକ, ମାନେ ରାତିର ଚନ୍ଦ୍ର, ରାତିରେ ଚନ୍ଦ୍ର ଆଲୋକରେ ସେ ବିଲ୍ଡିଂଟି କିପରି ଦେଖାଯାଉଥିଲା? ତାହେଲେ ଗୋଟିଏ ସେ କ'ଣ ଗୋଟେ ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା। The building is look very beautiful in moonlight. ତାହେଲେ ସେଟା ଲେଖିଦେବ, in moonlit night the building look very beautiful. ତାହେଲେ କ'ଣ ରାତିରେ ଯେଉଁ ଜହ୍ନ ଆଲୋକରେ ସେ ବିଲ୍ଡିଂଟି ବହୁତ ସୁନ୍ଦର ଦେଖାଯାଉଥିଲା। ତେବେ ତାପର ପ୍ରଶ୍ନ ଦେଖ, ଏଠି କ'ଣ କହୁଛି ଦେଖ। What could one see from the building? ତାହେଲେ ଜଣେ କେହି ସେଇ ଯେଉଁ ବିଲ୍ଡିଂରୁ, ମାନେ କ'ଣ କୋଠା ଘରରୁ ସେ କ'ଣ ଦେଖିପାରିବ, କ'ଣ ଦେଖିପାରୁଥିଲା? ତାହେଲେ one could see the river, small hill, ମାନେ କ'ଣ ଛୋଟ ପାହାଡ଼, ନଦୀ, ଆଉ ତାପରେ ଯେଉଁ ଧାନ କ୍ଷେତ, ଆଉ ଛୋଟ ଛୋଟ ଯେଉଁ ଗରିବ ଲୋକମାନଙ୍କର ଯେଉଁ କ'ଣ କୁଟୀର ବା କୁଡ଼ିଆ, ତାହେଲେ ସେଗୁଡ଼ାକ ସେ ବଡ଼ ବିଲ୍ଡିଂରୁ ଜଣେ କେହି ଦେଖିପାରିବ। ତାହେଲେ ଏଇଟାକୁ ଲେଖିଦେବା। ଦେଖ, ତାହେଲେ ଏଟାକୁ ଏଇଭଳିଆ ଲେଖିଦେବା। One could see the river, small hill, paddy field and small huts of poor farmers from the building. ତାହେଲେ ଏଇଟା ଲେଖିଦେବ କ'ଣ ନଦୀ, ଆଉ ନଦୀ ବହୁଥିଲା ଯେଉଁ ଗୋଟେ ଛୋଟ ପାହାଡ଼ ଆଉ କ୍ଷେତ ହେଲା, ପାଡ଼ି ଫିଲ୍ଡ ମାନେ କ'ଣ ଧାନ କ୍ଷେତ, ଆଉ ସ୍ମଲ୍ ହଟ୍ ମାନେ କ'ଣ ସାନ ସାନ କୁଟୀର ଗୁଡ଼ିକ ସେଇ ଗରିବ ଲୋକମାନଙ୍କର ସେଇ ସେ ବିଲ୍ଡିଂ ସେ ଦେଖି ପାରିବ କେହି ହେଲେ। ତାପରେ 9 ନମ୍ବର ଦେଖ, ଏଠି 9 ନମ୍ବର କ'ଣ କହୁଛି? What was something special of the building when? ମାନେ ସେଇ ଯେଉଁ ଛୋଟ ନା ଏଇ ଯେଉଁ କୋଠା ଘରଟି ତାର କ'ଣ ସ୍ପେଶାଲ, ମାନେ ସ୍ୱତନ୍ତ୍ରତା କ'ଣ ଥିଲା ଆଉ କେତେବେଳେ ଥିଲା? ତାହେଲେ ଯେତେବେଳେ କ'ଣ ମୁନଲେସ୍ ନାଇଟ୍, ମାନେ ଯେତେବେଳେ ଜହ୍ନ ବାହାରି ନଥିବ, ପୁରା ଅନ୍ଧାର କିଟିମିଟି ଯେଉଁ ରାତିରେ, ସେତେବେଳେ ଯଦି ଆମେ ବିଲ୍ଡିଂକୁ ଦେଖିବା, ତାହେଲେ ତାର ଲୁକ୍ଟା ବହୁତ ସୁନ୍ଦର ଥିଲା। ତାହେଲେ ସେଇଟା ଲେଖିଦିଅ। ଏଠି କ'ଣ କହୁଛି ଦେଖ। The building had a special look for its own during moonless night, dark night. ତାହେଲେ କ'ଣ ଯେଉଁ ମୁନଲେସ୍, ଯେଉଁ ଦିନ ଚନ୍ଦ୍ର ବାହାରି ନଥାନ୍ତି, ହେଲା ଅନ୍ଧାର କିଟିମିଟି ରାତିରେ, ତାହେଲେ ବହୁତ ସୁନ୍ଦର ଦେଖାଯାଏ। ଏବେ 10 ନମ୍ବର ଦେଖ, ଏଠି କ'ଣ କହୁଛି? The small huts were sleeping invisible at night, why? ତାର ମାନେ କ'ଣ ଛୋଟ କୁଡ଼ିଆ ଗୁଡ଼ିକ ରାତିରେ ଅଦୃଶ୍ୟ ଭାବରେ ଶୋଇଯାଉଥିଲେ କାହିଁକି? ଶୋଇଯାଉଥିଲେ ମାନେ ଏଇଟା କ'ଣ ପାଇଁ କହୁଛି? ତାହେଲେ କ'ଣ ପାଇଁ ଶୋଇଯାଉଥିଲେ? ଯେଉଁ ମାନେ ରାତିରେ ମାନେ କ'ଣ ଯେତେବେଳେ ଜହ୍ନ ବାହାରୁ ନଥିଲା, ତାହେଲେ କ'ଣ ହେବ? ସେ ଏଇ ଯେଉଁ କୁଟୀର ଗୁଡ଼ିକ କିଛି ଦେଖାଯାଉନଥିଲା, କୁଡ଼ିଆ ଗୁଡ଼ିକ। ତେଣୁ ସେଇଟା କୁହାଯାଉଛି ସେଗୁଡ଼ାକ ସେତେବେଳେ ଶୋଇ ପଡ଼ିଯାଉଥିଲା, ସେଗୁଡ଼ା ସେ ମାନେ କିଛି ଦେଖାଯାଉନଥିଲା। ସେଇଟା ଦେଖ, ଲେଖିଦେବା। ଏଠି କ'ଣ ଲେଖିବ ଦେଖ। The small huts were sleeping invisible at night due to moonless dark night. ତାହେଲେ ରାତିରେ ସେଗୁଡ଼ାକ ସବୁ ଶୋଇ ପଡ଼ୁଥିଲା। କ'ଣ ପାଇଁ? ରାତିରେ କିଛି ଏଇ ମାନେ କ'ଣ ଅନ୍ଧାର ରାତିରେ କିଛି ଦେଖାଯାଉନଥିଲା, ସେଥିପାଇଁ ସେଗୁଡ଼ାକ କ'ଣ ଶୋଇ ପଡ଼ୁଥିଲା। ତାପରେ 11 ନମ୍ବର ଦେଖ, ଏଠି କ'ଣ କହୁଛି? How did rich man lived there? ତାହେଲେ ସେ ଧନୀ ଲୋକଟି ସେପଟେ ସେଠି କିପରି ବାସ କରୁଥିଲା? ତାହେଲେ ସେ ବହୁତ ଖୁସିରେ ବାସ କରୁଥିଲା। ତାହେଲେ ରିଚ୍ ମ୍ୟାନ୍ ଲିଭ୍ଡ ମାନେ ଖୁସିରେ ଆଉ କ'ଣ ମାନେ ରାଜା ଭଳିଆ ବାସ କରୁଥିଲା। The rich man lived there like a king very happily. ଏଇଟାକୁ ଲେଖିଦେବ। ତାହେଲେ ଏଠି କ'ଣ ଲେଖିବ? The rich man lived there like a king very happily. ମାନେ ସେ ଧନୀ ଲୋକଟି ସେଠାରେ ରାଜା ଭଳି ବାସ କରୁଥିଲା ଆଉ ଖୁସିରେ ରହିଥିଲା। ତାପରେ 12 ନମ୍ବର ଦେଖ, ଏଠି କ'ଣ କହୁଛି ଦେଖ। When did happiness get double? ତାହେଲେ ସେ ଧନୀ ଲୋକର ଯେଉଁ ଖୁସିଟା କେତେବେଳେ ମାନେ ଦୁଇ ଗୁଣ ହେଇଯାଉଥିଲା? ତାହେଲେ ସେ ଯେତେବେଳେ ଦେଖୁଥିଲା ଯେ ଗରିବ ଲୋକ ଗୁଡ଼ିକ କ'ଣ ଛୋଟ ଛୋଟ ତାଙ୍କର କୁଡ଼ିଆରେ ରହୁଛନ୍ତି ଆଉ ସେଇ କ'ଣ ପାହାଡ଼ ତଳେ ରହୁଛନ୍ତି, ତା ସାଙ୍ଗରେ ସେମାନେ କ୍ଷେତରେ କ'ଣ ବହୁତ କଠିନ ପରିଶ୍ରମ କରୁଛନ୍ତି, ସେଗୁଡ଼ାକ ଦେଖିକି ସେ ତାର ଖୁସିଟା କ'ଣ ହେଉଥିଲା? ଦୁଇ ଗୁଣ ହେଇଯାଉଥିଲା। ଏଇଟା ମଧ୍ୟ ଲେଖିଦେବା। ତାହେଲେ ଏଠି କ'ଣ ଲେଖିବ? His happiness got double when he saw poor farmers living in small huts Down the hill and toiling hard in the field. ତାହେଲେ ସେ ଯେତେବେଳେ ଦେଖୁଥିଲା ଯେ କ'ଣ ଯେଉଁ ଗରିବ ଲୋକମାନେ ଯେଉଁ ସ୍ମଲ୍ ତାଙ୍କ ଛୋଟ ଛୋଟ କୁଡ଼ିଆରେ ରହୁଥିଲେ ସେ ପାହାଡ଼ ତଳେ ଏବଂ ତାଙ୍କର କ୍ଷେତରେ ବହୁତ ପରିଶ୍ରମ କରୁଥିଲେ, ସେଗୁଡ଼ା ଦେଖିକି ସେ ତାର ଖୁସି ଡବଲ୍ ହେଇଯାଉଥିଲା। ଏବେ 13 ନମ୍ବର ଦେଖ। ଦେଖ, 13 ନମ୍ବର କ'ଣ କହୁଛି? What were the poor farmer doing down the hill? ତାର ମାନେ କ'ଣ? ଏଇ ଯେଉଁ ପାହାଡ଼ ତଳେ ଯେଉଁ ଗରିବ ଲୋକ ଗୁଡ଼ିକ କ'ଣ କରୁଥିଲେ? ପାହାଡ଼ ତଳେ ସେମାନେ କ'ଣ ତାଙ୍କ ଯେଉଁ କ୍ଷେତରେ ବହୁତ ମାନେ କ'ଣ ବହୁତ ପରିଶ୍ରମ କରୁଥିଲେ, ଯେଉଁଟା ହାର୍ଡ଼ ପରିଶ୍ରମ କୁହାଯାଏ, ହେଲା, ଅତ୍ୟଧିକ ପରିଶ୍ରମ କରୁଥିଲେ। ସେଇଟାକୁ ଲେଖିଦେବା। ଏଠି କ'ଣ ଲେଖିବ? The poor farmers were toiling hard in their field down the hill. ତାହେଲେ ସେଇ ଗରିବ ଚାଷୀ ଲୋକ ଗୁଡ଼ିକ ତାହେଲେ କ'ଣ ହେଲା, ତାଙ୍କର ଯେଉଁ କ୍ଷେତରେ, ପାହାଡ଼ ତଳେ ଯେଉଁ କ୍ଷେତ ଥିଲା, ସେଠି ବହୁତ ଅତ୍ୟଧିକ ମାନେ ପରିଶ୍ରମ କରୁଥିଲେ। ଏବେ 14 ନମ୍ବର କର। ଏଠି କ'ଣ କହୁଛି? What was his only sorrow? ତାର ସେଇ ଧନୀ ଲୋକଟିର ତାହେଲେ ଗୋଟିଏ ଦୁଃଖ ଥିଲା। ତାହେଲେ ସେ ଦୁଃଖ କ'ଣ ଥିଲା ଯେ ତାର ଯେଉଁ ଏକମାତ୍ର ମାନେ ସନ୍ ବା ପୁତ୍ର, ସେ ତାର ମାନେ କ'ଣ ଯେଉଁ ରିଚନେସ୍, ଧନୀପଣିଆ ଆଉ ସୌନ୍ଦର୍ଯ୍ୟ, ସେଗୁଡ଼ାକ ସେ ପସନ୍ଦ କରୁନଥିଲା। ତାକୁ ସେଟାକୁ ଲେଖିଦେବା। ଦେଖ, ଏଇଟା କ'ଣ ଲେଖିବ? His only sorrow was that his only son did not like all his richness and glamour. ତାହେଲେ ଏଇଟା ଲେଖିଦେବ। ଏବେ ଏଠି କ'ଣ କହୁଛି? What did the rich man often find him doing? ତାହେଲେ ସେ ଯେଉଁ ଧନୀ ଲୋକଟି ବହୁତ ସମୟ ସେ ପିଲାଟି କ'ଣ କରୁଥିବାର ଦେଖୁଥିଲା? ତାହେଲେ ସେ ପିଲାଟି କ'ଣ କରୁଥିଲା? ସେ ଗାର୍ଡ଼େନରେ ପାହାଡ଼ ତଳକୁ ଦେଖୁଥିଲା ଆଉ ଗରିବ ଯେଉଁ ଚାଷୀ ଗୁଡ଼ିକ ମାନେ କ'ଣ ସେମାନେ କେତେ ପରିଶ୍ରମ କରୁଛନ୍ତି ଫିଲ୍ଡରେ ଦେଖୁଥିଲା। ଆଉ ତା ସାଙ୍ଗରେ ସେ ଯେଉଁ ପାହାଡ଼ ତଳେ ଯେଉଁ ନଦୀ ଯେଉଁ ବହି ଯାଉଥିଲା, ତାହେଲେ ସେଇଟା ଦେଖୁଥିଲା। ସେଇଟାକୁ ଲେଖିଦେବା। ଦେଖ, ଏଟାକୁ ଏଇଭଳିଆ ଲେଖିଦେବ। The rich man often found him sitting alone in his garden, looking down the hill at the poor farmers toiling in their field and the river flowing by. ତାହେଲେ ଏଟାକୁ ଲେଖିଦେବା ଏଇଭଳିଆ। ତାପରେ ଦେଖ, 16 ନମ୍ବର ଦେଖ। ଦେଖ, ଏଠି 16 ନମ୍ବର କ'ଣ କହିଛି? Was the son happy with all richness and glamour of his father? Which line tell you so? ତାହେଲେ ଦେଖ, ସିଏ ତାର ଯେଉଁ ବାପାଙ୍କର ଧନୀପଣିଆ ଆଉ ସୌନ୍ଦର୍ଯ୍ୟ, ତାଙ୍କ ଯେଉଁ ବାପାଙ୍କର ଯେଉଁ ମାନେ କ'ଣ ଧନୀ ହେବାର ଯେଉଁ ମାନେ ଆତ୍ମଗରିମା, ତାହେଲେ ସେ ସେଥିରେ ଖୁସି ଥିଲା କି? ଆଉ which line tell you so? ତାହେଲେ ଏଇ ତୁମେ କେଉଁ ଲାଇନ୍ରୁ ତୁମେ ଏଟାକୁ ବୁଝିପାରୁଛ? ତାହେଲେ ଦେଖ, ସେଇ ଯେଉଁ ସେ କହିଥିଲା କ'ଣ his ମାନେ ସେ ତ କେବେ ଖୁସି ନଥିଲା। ଆଉ ତା ସାଙ୍ଗରେ କ'ଣ କେଉଁ ଲାଇନ୍ରୁ ତୁମେ ଜାଣୁଛ? He was found to be very indifferent to all the richness and glamour of his father. ତାହେଲେ ଏଇ ଲାଇନ୍ରୁ ଆମେ ଜାଣିପାରୁଛୁ। ତାହେଲେ ଏଇଟାକୁ ଲେଖିଦେବା। ଦେଖ, ଏଠି କ'ଣ କହିଲା? ନ ତାହେଲେ ସେ କେବେ ବି କ'ଣ ତା ବାପାଙ୍କର ଯେଉଁ ରିଚନେସ୍ ମାନେ କ'ଣ ଧନୀପଣିଆ ଆଉ ସୌନ୍ଦର୍ଯ୍ୟରେ ଯେଉଁ ତାଙ୍କର ଆତ୍ମଗରିମା, ତାହେଲେ ସେ କ'ଣ ସେଥିରେ ସେ ଖୁସି ନଥିଲା। The son was not happy with all the richness and glamour of his father. He was found to be indifferent to all the richness and glamour of his father. ତାହେଲେ ସେ ତା ବାପାଙ୍କ ପାଖରୁ ସେ କ'ଣ କରୁଛି? ଇନଡିଫରେଣ୍ଟ ଥିଲା ଏଇ ଯେଉଁ ରିଚନେସ୍ ଆଉ ଗ୍ଲାମର ପାଇଁ। ତା ବାପାଙ୍କର ଯେଉଁ ରିଚନେସ୍ ଆଉ ଗ୍ଲାମର, ତାହେଲେ ସେଗୁଡ଼ାକ ସେ କ'ଣ ଥିଲା? ଅଲଗା ଥିଲା। This line tell us. ତାହେଲେ ଏଇ ଲାଇନ୍ରୁ ଆମେ ଜାଣିପାରୁଛୁ। ଏବେ 17 ନମ୍ବର ଦେଖ। ତାହେଲେ ଦେଖ, ଏଠି କ'ଣ କହୁଛି? What does the word indifferent mean? ମାନେ ଇନଡିଫରେଣ୍ଟର ମାନେ କ'ଣ? Do you think that the son will show interest toward richness and glamour in future? ହଁ, ତାହେଲେ ଏଟାକୁ ଏ କ୍ୱେଶ୍ଚନରେ ନିଅନି। ତାହେଲେ ଏଠି ଦେଖ, ଏଠି କ'ଣ କହିଛି ଯେ ଇନଡିଫରେଣ୍ଟର ମାନେ କ'ଣ? ଏଠି ମାନେ ଦେଖ, ଇନଡିଫରେଣ୍ଟ ମାନେ ହେଉଛି ଲାକ୍ ଅଫ୍ ଇଣ୍ଟରେଷ୍ଟ, ମାନେ କୌଣସି ବିଷୟରେ କ'ଣ ଆଗ୍ରହ ପ୍ରକାଶ ନ କରିବାଟା ହେଉଛି ଇନଡିଫରେଣ୍ଟ। ତାହେଲେ ଏଇଟା କ'ଣ ଲେଖିବ? The word indifferent means lack of interest.
ଠିକ୍ ଅଛି ପିଲାମାନେ, ତାହେଲେ ଆମର ଯେଉଁ ନେକ୍ସଟ ଭିଡ଼ିଓରେ ଏହାର ସେକେଣ୍ଡ ପାରାଗ୍ରାଫ ପଢ଼ିବା ଆଉ ତା'ର ମାନେ ବୁଝିବା ଆଉ ଯେତେ ସବୁ ପ୍ରଶ୍ନ ଉତ୍ତର ଅଛି ଆଲୋଚନା କରିବା। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି, ଧନ୍ୟବାଦ।